ପାରାଦୀପର ଅଗ୍ରଣୀ ଶିଳ୍ପ ସଂସ୍ଥା ଇଫକୋ ୟୁନିଟ୍ ତରଫରୁ ନବରାତ୍ର ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଦାଣ୍ଡିଆ ଓ ଗରବାର ତାଳେ ତାଳେ ନାଚି ଗାଇ ଭାଇଚାରାର ନୂଆ ଦିଗ୍ଦର୍ଶନ ଦେଉଥିବା ବେଳେ ମିନି ଇଣ୍ଡିଆ ପାଲଟିଥିବା ପାରାଦୀପ ଇଫକୋ ୟୁନିଟ୍ ଗୁଜରାଟର ଭ୍ରମ ସୃଷ୍ଟି କରୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଫକୋ ପରିସରରେ ନବରାତ୍ର ପୂଜାକୁ ମହା ଆଡମ୍ବର ସହକାରେ ପାଳନ କରାଯିବା ସହିତ ଗୁଜରାଟରୁ ଆସିଛନ୍ତି ମ୍ୟୁଜିକାଲ ଟିମ୍। ଗୁଜରାଟୀ ଢାଞ୍ଚାରେ ଗରବା ଓ ଦାଣ୍ଡିଆ ପରିବେଷଣ ହେଉଥିବା ବେଳେ ଏଠି ଛୋଟ ବଡ଼ର ନାହିଁ ଭେଦଭାବ। ସମସ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ଏହି ଉତ୍ସବରେ ସାମିଲ ହୋଇଛନ୍ତି। ଇଫକୋ ୟୁନିଟ୍ର ଭାଇଚାରା ପାରାଦୀପର ଅନ୍ୟ ଶିଳ୍ପ ସଂସ୍ଥାମାନଙ୍କ ପାଇଁ ପାଲଟିଛି ଉଦାହରଣ। 9 ଦିନ ଧରି ନବରାତ୍ର ଉତ୍ସବ ପାଳନ ଅବସରରେ ପାରାଦୀପରେ ଭାଇଚାରା ବଜାୟ ରଖିବା ସହିତ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କୁ ନବରାତ୍ର ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରିବା ସହିତ ବିଭିନ୍ନ ଶିଳ୍ପ ସଂସ୍ଥା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏବଂ କୌଣସି ଜରୁରୀକାଳୀନ ପରିସ୍ଥିତିରେ କିପରି ଧନଜୀବନ କ୍ଷୟକ୍ଷତି ନ ହେବ, ଏହାକୁ ସଫଳତାର ସହିତ ସାମ୍ନା କରିବାକୁ ସମସ୍ତ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ସୁସମ୍ପର୍କର ଆବଶ୍ୟକ ରହିଛି, ଯାହା ଏଭଳି ଉତ୍ସବ ଏକମାତ୍ର ବିକଳ୍ପ ବୋଲି କହିବା ସହିତ ଦୀର୍ଘ 18 ବର୍ଷ ଧରି ଇଫକୋ ପରିବାର ତରଫରୁ ନବରାତ୍ର ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଇ ଆସୁଛି। ଇଫକୋ ସାର ଉତ୍ପାଦନ କ୍ଷେତ୍ର ଛଡ଼ା ଭାରତର ଐତିହ୍ୟ ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାଏ ବୋଲି ଇଫକୋ ପରିବାର ତରଫରୁ ଏହି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଉଛି ବୋଲି କହିଛନ୍ତି ପାରାଦୀପ ଇଫକୋ ୟୁନିଟ୍ ମୁଖ୍ୟ ପି.କେ. ମହାପାତ୍ର।
ଇଫକୋ ପାରାଦୀପ ପରିବାରର ମୁଁ ହେଉଛି ଏଠି ମୁଖିଆ। ମୁଖିଆ ହିସାବରେ ମୁଁ ଆମର ଓଡ଼ିଶାବାସୀଙ୍କୁ ଆଜିର ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆମର ପ୍ରାଙ୍ଗଣରେ ଏ ଯେଉଁ ନବରାତ୍ରି ଦେଖୁଛନ୍ତି, 9 ରାତି ଏଠି ପାଳନ ହେଉଛି ମା ଦୁର୍ଗାଙ୍କ ପାଇଁ। ଆଉ ଏଇଟା ବହୁତ ଦିନ ଧରି ଚାଲି ଆସିଛି, ଆରାଉଣ୍ଡ 18 ଇୟର୍ସ ହେଲାଣି ଚାଲିଲାଣି, 18 ବର୍ଷ। ଆଉ ଏଇଠି ଯେଉଁ କଲଚର ଦେଖୁଛନ୍ତି, ଯେଉଁ ଗରବା ଦାଣ୍ଡିଆ, ଏଇଟା ହେଉଛି ଆମର ଗୋଟେ ଗୁଜରାଟୀ କଲଚର। ବଟ୍ ଏଇଠି ଆମେ ଚେଷ୍ଟା କରୁଛୁ, ଏଠି ଆମ ସମସ୍ତଙ୍କୁ ଗୋଟେ ମିନି ଇଣ୍ଡିଆ। ଆମର ଏଠି ସବୁ କୋଣରୁ ଅଛନ୍ତି, ସେଥିପାଇଁ ଆମେ ଗୋଟେ ଭାଇଚାରାର ପର୍ବ ହିସାବରେ ଏଟାକୁ ପାଳନ କରି ଆସୁଛୁ। ଆଉ ଇଏ ଯୋଉ ଆପଣ ଦେଖୁଛନ୍ତି, ଏଇଟା 9 ଦିନ ହେଉଛି ଆମର, 7ଟାରୁ ଆରମ୍ଭ ହେଇକି 10ଟା ପର୍ଯ୍ୟନ୍ତ ହେଉଛି ଡେଲି। ଆଉ ଏଥିରେ ହଜାର ହଜାର ଲୋକ ପାର୍ଟିସିପେଟ କରୁଛନ୍ତି। ଆଉ ଆମର କ'ଣ ହେଉଛି, ଏଥିରେ ଗରବା ହେଉଛି, ଦାଣ୍ଡିଆ ବି ହେଉଛି। ଆଉ ୟା ପାଇଁ ଆପଣ ଦେଖିବେ, ଏଟାକୁ ଉପଭୋଗ କରିବା ପାଇଁ ଆମର ନିୟର ବାଇ ଇଣ୍ଡଷ୍ଟ୍ରିରୁ ବି ଆସୁଛନ୍ତି। ଆମେ ତାଙ୍କୁ ସସମ୍ମାନରେ ଏଠି ଡାକୁଛୁ ଆମର ଗୋଟେ ଭାଇଚାରା ପର୍ବ ହିସାବରେ, ଯୋଉଥିରେ ସଂସ୍କୃତି ମାଧ୍ୟମରେ ଆମେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛୁ। ଆମର ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ୟା ମାଧ୍ୟମରେ ଇଏ କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ Mrs Sandipa Rath, wife of Mister S P Rath. ଆମର ତ ଆପଣମାନେ ଜାଣିଥିବେ, ଏଇଟା 9 ଦିନର ପର୍ବ। ଏଇଟା ପୁରାପୁରି 9 ଦିନରେ ନଅ ଦେବୀଙ୍କର ନଅଟା ରୂପଙ୍କୁ ପୂଜା କରାଯାଏ। ଆମର ଏଇଟା ପୁରା ଜାକଜମକରେ ଏଠି ସବୁବେଳେ ସେଲିବ୍ରେଟ ହୁଏ। ଦେଖୁଥିବେ ଆପଣ, କେତେ ପିଲାମାନଙ୍କୁ ଧରି ସମସ୍ତେ, ବୟସ୍କ ଲୋକ ସମସ୍ତେ ଏଇଠି ଏକାକାର ହେଇକି ସମସ୍ତେ ଗରବା ରାସ କରନ୍ତି। ଗରବା ଗୋଟେ ଭଗବାନଙ୍କର ଆରାଧନା, ତେଣୁ ଏଇଟାକୁ କରିବା ପାଇଁ ସମସ୍ତେ ଆଗେଇକି ଆସନ୍ତି। ଆଉ ଏଇ 9 ଦିନ ଭିତରେ ଲୋକମାନେ ଏକାକାର ହୁଅନ୍ତି, ଏକାଠି ହୁଅନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଯେତେ ଯିଏ କାମରେ ବ୍ୟସ୍ତ ଥାଉ, ଯେତେ ଯିଏ ମନରେ ଯାହା ବି କିଛି ଥାଉ, ଏଠି ଆସି ସମସ୍ତେ ଭୁଲି ଯାଆନ୍ତି। ସମସ୍ତଙ୍କ ମନରେ ଏକା ଖୁସି, ଏକା ପ୍ରକାର ଉତ୍ସାହ, ସବୁ ଏକାପରି ରହିଥାଏ। ଭଗବାନଙ୍କର ଆରାଧନା କରିବାରେ ସମସ୍ତେ ଏକାଠି ହେଇଯାଆନ୍ତି, ହାତକୁ ହାତ ମିଶେଇକି ଏଠି ପୂଜା ହୁଏ, ଆରତି ହୁଏ। ଆପଣମାନେ ଦେଖିଥିବେ, ଆରତି ବି ହଉଛି ପ୍ରତିଦିନ, ଆରମ୍ଭରୁ ଏବଂ ଶେଷରେ ଆରତି ବି ହୁଏ। ଠାକୁରଙ୍କର, ଆମର ଦେବୀ ମାଙ୍କର ପୂଜା ହୁଏ। ତାପରେ ଆମେ ସମସ୍ତେ ଗରବା କରୁ, ତାପରେ ଦାଣ୍ଡିଆ କରୁ। ଏଠି ସମସ୍ତଙ୍କର ଏକା ମନ, ଏକା ଧାରାରେ ଆମେ ଚାଲୁ। ଭଗବାନ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କୁ ଏଭଳିଆ ଖୁସିରେ ରଖିଥାନ୍ତୁ।
ମୁଁ ଡକ୍ଟର ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ, ଇଫକୋ। ଶାରଦୀୟ ଦୁର୍ଗା ପୂଜା ଏବଂ ନବରାତ୍ରି ଅବସରରେ ଆପଣମାନଙ୍କୁ, ଓଡ଼ିଶାବାସୀ ଏବଂ ସମଗ୍ର ବିଶ୍ୱମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବିଶ୍ୱର କଲ୍ୟାଣ କରନ୍ତୁ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଇଫକୋର ପରିସରରେ, ପାରାଦୀପ ପରିସରରେ ଯେଉଁ ଆଜି ଦାଣ୍ଡିଆ ନୃତ୍ୟ ବା ଦାଣ୍ଡିଆ ପର୍ବ ପାଳନ କରାଯାଉଛି, ଏଇଟା ଭାରତର ସଂସ୍କୃତି ଏବଂ ଐତିହ୍ୟ ବଞ୍ଚାଇ ରଖିବା ପାଇଁ ଖାଲି ଇଫକୋ ଖାଲି ସାର ପ୍ରଡକ୍ସନ ଉପରେ ନାହିଁ, ବିଶ୍ୱର ସଂସ୍କୃତି ଐତିହ୍ୟ ବଞ୍ଚାଇବା ପାଇଁ ସଦାସର୍ବଦା ଧ୍ୟାନ ଦେଇଥାଏ। ଆଜି ଏହି ଅବସରରେ ଆପଣମାନେ ଦେଖୁଥିବେ, ଏଇଟା ଇଫକୋ ଟାଉନସିପ୍ ଗୋଟେ ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଠି ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶରୁ ଏଇ ଟାଉନସିପ୍ରେ ଲୋକମାନେ ଏଠି ବସବାସ କରୁଛନ୍ତି। ଭାଇଚାରାର ପରମ୍ପରା ବଜାୟ ରଖିବା ପାଇଁ ଦୀର୍ଘ 18 ବର୍ଷ ହେବ ଏହି ପରମ୍ପରା ଲାଗି ରହିଛି। ଏବଂ ଆମର ଯେଉଁ ଅଛନ୍ତି ମାନନୀୟ ଅଧ୍ୟକ୍ଷ ତଥା ଆମର ଏମଡି ଯେ ଅଛନ୍ତି କେଜେ ପଟେଲ ସାର୍, ଆର ଦିନ ଆଗରୁ ଆରୁ ପରି କରି ଚାଲୁଥିଲେ, ଏବେ ବି ସେଇଟାକୁ ମହାପାତ୍ର ସାର୍ ବି ତାକୁ ଏବେ ସୁପରିଚାଳନା କରି ଚାଲିଛନ୍ତି ଏବଂ ଯେଉଁମାନେ ଆଗକୁ ଆସିବେ ବି ଚାଲିବ।
ଆମର ଇଫକୋର ମେନ୍ ଲକ୍ଷ୍ୟ ହେଲା ଯେ ସଂସ୍କୃତି ଓ ପରମ୍ପରା ବଞ୍ଚେଇ ରଖିବାକୁ, ଏହା ହେଲା ମେନ୍ ଲକ୍ଷ୍ୟ।